ଜଗନ୍ନାଥ। ଆପଣ ଯଦି ଜଣେ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀର ଛାତ୍ର ହେଇଥିବେ, ତାହେଲେ ଆପଣ ଜାଣିଥିବେ ଯେ ଏ ବର୍ଷ ଆପଣମାନଙ୍କର ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ସରକାର ନୋଟିସ୍ ଦେଇ ସାରିଲେଣି ଏବଂ ଆପଣମାନଙ୍କର ଏକ୍ଜାମ୍ ଏ ବର୍ଷ ମେ ମାସଠାରୁ ଆରମ୍ଭ ହେଇଯାଉଛି। ପ୍ରଥମେ ଦଶମ, ତାପରେ ଦ୍ୱାଦଶ। ତେବେ ଏହିପରି ପରିସ୍ଥିତିରେ ବର୍ଷ ସାରା କ୍ଲାସ୍ ହେଇନି, ଆପଣମାନେ କିଛି ପଢ଼ିଛନ୍ତି, କିଛି ପଢ଼ିନାହାନ୍ତି। ଏହିପରି ପରିସ୍ଥିତିରେ ଆଉ 4 ମାସ ରହିଲା ପରୀକ୍ଷା, ଆପଣମାନେ କେମିତି କ'ଣ କରିବେ? ବହୁତ ପିଲାଙ୍କର ବହୁତ ପ୍ରକାର ପ୍ରଶ୍ନ ଅଛି ଯେ ଆମେ କେମିତି କ'ଣ କରିବୁ, କେମିତି ପଢ଼ିବୁ, ଆମେ କିଛି ପଢ଼ିନୁ। ତେବେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମିତି ତିନିଟି ଟିପ୍ସ ନେଇକି ଆସିଛି ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଏପରି ଏକ ମେସେଜ୍ ନେଇକି ଆସିଛି, ମୋ ଅନୁଭୂତିରୁ, ମୋର ଦଶମ ପରୀକ୍ଷା ଦେବା ସମୟର ଅନୁଭୂତିରୁ ଏବଂ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି, ଯାହାକୁ କି ଶୁଣିଲେ ଆପଣମାନଙ୍କର ଜୀବନରେ କିଛି ନା କିଛି ସାହାଯ୍ୟ ଆସିପାରେ। ତେବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ଟିପ୍ସ ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଆସିଛି, ଆପଣ ଯଦି ଜଣେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ର ଏବଂ ଏ ବର୍ଷ ଆପଣ ମେ ମାସ ଠାରୁ ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ପ୍ରଥମ ଟିପ୍ସ ହେଉଛି ମୋ ତରଫରୁ ଆପଣମାନଙ୍କ ପାଇଁ ଏଇଆ ଯେ ଆଜି ପର୍ଯ୍ୟନ୍ତ ଆପଣ ଯାହା ପଢ଼ିଛନ୍ତି, ଯାହା ପଢ଼ିନାହାନ୍ତି, ଆପଣ କେତେ କ'ଣ ପଢ଼ିଛନ୍ତି, ଅଳ୍ପ ପଢ଼ିଛନ୍ତି, ଆପଣ ଧରାଯାଉ କିଛି ବି ପଢ଼ିନାହାନ୍ତି, ଗୋଟେ ଛାତ୍ର ଯେ କିଛି ବି ପଢ଼ିନି, ମୋର କିଛି ପଢ଼ିନି, ମୋର କିଛି ହେଇନି, ଏହିପରି ବିଭିନ୍ନ ପ୍ରକାର ଚିନ୍ତାରେ ଆପଣ ଥାଇପାରନ୍ତି। ତେବେ ମୁଁ ଆପଣଙ୍କୁ ମୋର ପ୍ରଥମ ଟିପ୍ସରେ କହିଦେବା ପାଇଁ ଚାହେଁ ଯେ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ, ସବୁକୁ ଭୁଲି ଯାଆନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି, ତାହା କିଛି ବି ଆପଣଙ୍କର ଜୀବନରେ ଫରକ ପଡ଼ିବ ନାହିଁ, ଯଦି ଆପଣ ଏଇ 4 ମାସ ଭଲସେ ପଢ଼ିଦେଲେ। ବର୍ଷ ସାରା କ'ଣ ପଢ଼ିଛନ୍ତି, କ'ଣ ନାହିଁ, ଆପଣଙ୍କୁ କେହି ପଚାରିବେ ନାହିଁ, ଯଦି ଆପଣ ଏଇ 4 ମାସ ଭଲସେ ମନ ଦେଇକି କଠିନ ପରିଶ୍ରମ କରିଦେଲେ। ଏମିତି ବହୁତ ପିଲା ଅଛନ୍ତି, ମୁଁ ନିଜେ ମଧ୍ୟ ଦେଖିଛି, ଯେଉଁମାନେ ବର୍ଷ ସାରା ଏମିତି ଅଳ୍ପ ପଢ଼ନ୍ତି, କିଛି ପଢ଼ନ୍ତି ନାହିଁ, କିଛି ବି ପଢ଼ନ୍ତି ନାହିଁ, କିନ୍ତୁ ଶେଷ 3-4 ମାସ ମନ ଦେଇକି କଷ୍ଟରେ ପରିଶ୍ରମ କରିଦିଅନ୍ତି। ତାପରେ ସେମାନେ ବହୁତ ଭଲ ନମ୍ବର ମଧ୍ୟ ରଖିକି ଟପ୍ କରନ୍ତି। ସେଥିପାଇଁ ଆପଣମାନେ ନିଜ ଉପରେ ଭରସା ରଖନ୍ତୁ ଯେ କିଛି ବି ଅସୁବିଧା ହେଇନି, ମୁଁ ଏଇ 3-4 ମାସ ମଧ୍ୟ ଭଲସେ ପଢ଼ିକି ନିଜ ନିଶ୍ଚୟ ସଫଳ ହେବି। ଏଇ ଭରସା ରଖନ୍ତୁ। ଆପଣ ଯଦି ବି କିଛି ବି ପଢ଼ିନାହାନ୍ତି, ଏବେଠାରୁ ମଧ୍ୟ ଷ୍ଟାର୍ଟ କରନ୍ତୁ। ବହୁତ ସମୟ ଅଛି ଆପଣମାନଙ୍କ ପାଇଁ ପଢ଼ାପଢ଼ି କରିବା ପାଇଁ। ଏହା ହେଉଛି ମୋର ପ୍ରଥମ ଟିପ୍ସ। ଏବଂ ଆପଣମାନଙ୍କ ପାଇଁ ମୋର ଦ୍ୱିତୀୟ ଟିପ୍ସ ହେଉଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ପାଠରେ କନସିଷ୍ଟାଣ୍ଟ ହୁଅନ୍ତୁ। ପାଠରେ କନସିଷ୍ଟାଣ୍ଟ ହୁଅନ୍ତୁ, ତାର ଅର୍ଥ ହେଉଛି, ଦେଖନ୍ତୁ, ଦୁଇ ଜଣ କାଠୁରିଆ ଅଛନ୍ତି। କାଠୁରିଆ ମାନେ ଯେଉଁମାନେ କାଠ କାଟିକି ନିଜର ପରିବାରର ଭରଣ ପୋଷଣ କରନ୍ତି, ତାକୁ କାଠୁରିଆ କୁହାଯାଏ। ଦୁଇ ଜଣ କାଠୁରିଆ ଅଛନ୍ତି। ପ୍ରଥମ କାଠୁରିଆଟି କ'ଣ କରେ? ସେ ତାର ଗୋଟେ ମାଇଣ୍ଡରେ ସେ ଫିକ୍ସ କରିଛି, ସେ ଭାବିକି ରଖିଛି ଯେ ମୁଁ ପ୍ରତ୍ୟେକ ଦିନ ଚାରିଟି ଗଛ କାଟିବି, ଚାରିଟି ଗଛରୁ ଅଧିକ ଗଛ କାଟିବି ନାହିଁ ଏବଂ ମାସ ଶେଷରେ ଗୋଟେ ଫ୍ୟାକ୍ଟ୍ରିରେ ନେଇକି ମୁଁ ଯେତିକି ଗଛ କାଟିଥିଲି, ଯେତିକି କାଠ ମୁଁ ସଂଗ୍ରହ କରିଛି, ତାକୁ ନେଇକି ମୁଁ ବିକିବି ଏବଂ ପଇସା ଆଣିବି। ଆଉ ଗୋଟେ କାଠୁରିଆ ଅଛି, ଦ୍ୱିତୀୟ କାଠୁରିଆ, ତାର ଏମିତି କିଛି ପ୍ଲାନିଂ ନାହିଁ। ସେ ଦିନ ପରେ ଦିନ ବିତେଇ ଯାଏ। ଆଜି ଯଦି କାଟି ପାରିଲାନି, ସେ କହିବ, ହଁ, ମୁଁ କାଲି କାଟିଦେବା। କାଲି ଯଦି କାଟି ପାରିଲାନି, ସେ କହିବ, ହଁ, ତାର ଦିନ କାଟିଦେବା। ଏହିପରି ହେଇ ହେଇ ମାସ ସାରା ବିତିଗଲା। ଦ୍ୱିତୀୟ କାଠୁରିଆଟି କିଛି ବି କାଠ କାଟି ପାରିଲା ନାହିଁ। କିନ୍ତୁ ପ୍ରଥମ କାଠୁରିଆଟି କ'ଣ କରେ? ସେ ଦିନକୁ 10ଟି 12ଟି ଗଛ କାଟେନି। ସେ ତାର ମୁଣ୍ଡରେ ଫିକ୍ସ ଅଛି ଯେ ମୁଁ ପ୍ରତ୍ୟେକ ଦିନ ଚାରୋଟି ଗଛ କାଟିବି ଏବଂ ସେହିପରି ହିସାବରେ ସେ ମାସ ଯାକ ଚାରିଟି ଚାରିଟି କାଟିକି ତାର 120ଟି କାଠ ହେଇଗଲା। ଏପରି କ୍ଷେତ୍ରରେ ଦ୍ୱିତୀୟ କାଠୁରିଆଟି ଯିଏକି କିଛି ବି କଲା ନାହିଁ, ତାର ଜମା ବି କାଠ ହେଇପାରିଲା ନାହିଁ ଏବଂ ତାର ବହୁତ ଅଳ୍ପ କାଠ ସେ କାଟିପାରିଲା। ଆପଣଙ୍କୁ ବାଛିବାର ଅଛି ଯେ ଆପଣ କାହା ପରି ହେବେ। ପ୍ରଥମ କାଠୁରିଆ ପରି ହେବେ, ପ୍ରଥମ କାଠୁରିଆ ପରି କାମ କରିବେ ଯେ ମୁଁ ପ୍ରତ୍ୟେକ ଦିନ ଏତିକି ଘଣ୍ଟା ପଢ଼ିବି ଏବଂ 4 ମାସ ପରେ ମୋର ସବୁ ପାଠ କମ୍ପ୍ଲିଟ୍ ହେଇସାରିଥିବ, ନା ଆପଣ ଦ୍ୱିତୀୟ କାଠୁରିଆ ପରି ହେବେ ଯେ ହଁ, ଆଜି ପଢ଼ିଲିନି, କାଲି ପଢ଼ିଦେବା, ହଁ, ମୁଁ କାଲି ପଢ଼ିଲିନି, ତାର ଦିନ ପଢ଼ିଦେବା। ଏହିପରି ହେଇ ହେଇ ଗୋଟେ ପରେ ଗୋଟେ ଦିନ ବିତେଇ ଯିବେ। ତାପରେ ଲାଷ୍ଟରେ ଏକ୍ଜାମ୍ ପୂର୍ବରୁ ଆପଣ ରାତି ଅନିଦ୍ରା ହେବେ। ଗୋଟେ କଥା ମନେ ରଖନ୍ତୁ, ଏକ୍ଜାମ୍ ପୂର୍ବରୁ ରାତି ଅନିଦ୍ରା ହେଇକି ପଢ଼ିଲେ କିଛି ଲାଭ ନାହିଁ। ତାଠାରୁ ଭଲ ଏବେଠାରୁ ଆପଣ ଅଳ୍ପ ଅଳ୍ପ ଷ୍ଟାର୍ଟ କରିକି ଯଦି ପାଠ ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ସିଲାବସ୍ ଖତମ ହେଇଯିବ। ସେଥିପାଇଁ ଏଇ କଥାକୁ ନିଜର ମନରେ ଭାବି ନିଅନ୍ତୁ ଯେ ମୁଁ ପ୍ରତ୍ୟେକ ଦିନ ପଢ଼ିବି, ମୁଁ ଦ୍ୱିତୀୟ କାଠୁରିଆ ପରି ହେବା ମୋ ଦରକାର ନାହିଁ। ମୁଁ ପ୍ରତ୍ୟେକ ଦିନ ପ୍ରଥମ କାଠୁରିଆ ପରି ଅଳ୍ପ ଅଳ୍ପ ପାଠ ପଢ଼ି ପଢ଼ି ମୋର ସବୁ ପାଠକୁ ଖତମ କରିଦେବି। ଏହାକୁ କୁହାଯାଏ କନସିଷ୍ଟାଣ୍ଟ ହେବା। ପାଠରେ ଆପଣ କନସିଷ୍ଟାଣ୍ଟ ହୁଅନ୍ତୁ, ପ୍ରତ୍ୟେକ ଦିନ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଏବଂ ଆପଣଙ୍କ ପାଇଁ ମୋର ତୃତୀୟ ଟିପ୍ସଟି ହେଉଛି, ତୃତୀୟ ଟିପ୍ସ ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ସବୁ ବିଷୟକୁ ସମାନ ଭାବରେ ଗୁରୁତ୍ୱ ଦେଇକି ପଢ଼ନ୍ତୁ। ଏମିତି ବହୁତ ପିଲା ଅଛନ୍ତି, ମୁଁ ବି ଦେଖିଛି, ଯେଉଁମାନଙ୍କୁ ଧରାଯାଉ ମୋର ଗୋଟେ ସାଙ୍ଗ ଅଛି, ତାକୁ ସାହିତ୍ୟ ଏବଂ ଭୂଗୋଳ ପଢ଼ିବାକୁ ଭଲ ଲାଗେ। ତାକୁ ଗଣିତ ଏବଂ ଇଂରାଜୀରେ ତାର ଭୟ ଥାଏ, ସେ ପଢ଼େନି। ଏମିତି ହେଲା ଏବଂ ସେ ଏକ୍ଜାମ୍ ଦେବାକୁ ଗଲା। ସେ ସାହିତ୍ୟ ଭୂଗୋଳରେ ଭଲ ନମ୍ବର ରଖିଦେଲା, କିନ୍ତୁ ଇଂରାଜୀ ଏବଂ ଗଣିତରେ ଭଲ ନମ୍ବର ରଖିପାରିଲା ନାହିଁ।
ଆପଣଙ୍କୁ ଯଦି ଗୋଟେ ଭଲ ପରସେଣ୍ଟ ରଖିବାର ଆଶା ଅଛି, ତାହେଲେ ଆପଣଙ୍କୁ ସବୁ ବିଷୟକୁ ପଢ଼ିବାକୁ ପଡ଼ିବ। ଯାହା ଆପଣଙ୍କୁ ଭଲ ଲାଗୁଛି ତାକୁ ବି ପଢ଼ନ୍ତୁ ଏବଂ ଯାହା ଭଲ ଲାଗୁନି ତାକୁ ବି ପଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁ ବିଷୟ କଷ୍ଟ ଲାଗୁଛି, ତାକୁ ଯଦି ଆପଣ ବାରମ୍ବାର ପଢ଼ିବେ, ତାହେଲେ ଆପଣଙ୍କୁ ସେ ବିଷୟ ବି ସହଜ ଲାଗିବ। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଆପଣ ସବୁ ବିଷୟକୁ ସମାନ ଭାବରେ ଗୁରୁତ୍ୱ ଦେଇକି ପଢ଼ନ୍ତୁ। ଆପଣଙ୍କୁ ଯଦି ଗଣିତ କଷ୍ଟ ଲାଗୁଛି, ତାହେଲେ ବାରମ୍ବାର କରନ୍ତୁ। ଯେକୌଣସି ପାଠ କଷ୍ଟ ସେତେବେଳେ ଲାଗେ ଯେତେବେଳେ ଆମେ ତାକୁ ପଢ଼େ ନାହିଁ। ଆପଣ ତାକୁ ପଢ଼ିବା ଷ୍ଟାର୍ଟ କରନ୍ତୁ, ଦେଖିବେ ତାହା ବି ଆପଣଙ୍କୁ ବହୁତ ସହଜ ଲାଗିବ। ଏବେ ଏଇ ତିନିଟି ଟିପ୍ସକୁ ଆପଣ ମାନନ୍ତୁ। ପ୍ରଥମ ଟିପ୍ସ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ଯାହା ବି ହେଇଯାଇଛି ଅତୀତକୁ ଭାବନ୍ତୁ ନାହିଁ, ଅତୀତକୁ ଆମେ ବଦଳାଇ ପାରିବା ନାହିଁ। ଦ୍ୱିତୀୟ ଟିପ୍ସ, ପ୍ରତ୍ୟେକ ଦିନ ପଢ଼ନ୍ତୁ, କନସିଷ୍ଟାଣ୍ଟ ହୁଅନ୍ତୁ। ଏବଂ ତୃତୀୟ ଟିପ୍ସ, ସବୁ ବିଷୟକୁ ସମାନ ଗୁରୁତ୍ୱ ଦେଇକି ପଢ଼ନ୍ତୁ। ଏବେ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ମେସେଜ୍ ନେଇକି ଆସିଛି। ଧରାଯାଉ ଆପଣ ତ ଏବେ ସାଇକେଲ ଚଲେଇବା ଶିଖି ଯାଇଥିବେ, ଆପଣ ତ ଏବେ ସାଇକେଲ ବହୁତ ସ୍ପିଡ଼ରେ ଚଲେଇ ଦେଉଥିବେ। କିନ୍ତୁ ମନେ ପକାନ୍ତୁ, ଆପଣ ଯେବେ ନୂଆ ନୂଆ ସାଇକେଲ ଶିଖିବା ଷ୍ଟାର୍ଟ କରୁଥିଲେ, ଯେତେବେଳେ ଆପଣ ସାଇକେଲ ଶିଖିନଥିଲେ, କ'ଣ ଆପଣ ଗୋଟେ ଦିନରେ ପୁରା ସ୍ପିଡ଼ରେ ସାଇକେଲ ଚଲେଇ ପାରୁଥିଲେ? ନା। କେହି ବି ଦୁନିଆରେ ଗୋଟେ ଲୋକ କହିପାରିବନି ଯେ ମୁଁ ପ୍ରଥମ ଦିନରୁ ବହୁତ ସ୍ପିଡ଼ରେ ସାଇକେଲ ଚଲେଇବା ଶିଖିଗଲି। ସମସ୍ତେ ଷ୍ଟାର୍ଟ କରନ୍ତି ଅଳ୍ପ ଅଳ୍ପ ଶିଖାରୁ। ସମସ୍ତେ ଷ୍ଟାର୍ଟ କରନ୍ତି ବହୁତ ଅଳ୍ପ ଗୋଡ଼ ଗଳା ସାଇକେଲ ଚଲେଇବାରୁ। କେହି ବି ଦୁନିଆରେ କହିବେନି ଯେ ମୁଁ ସାଇକେଲ ଚଲେଇଛି ବିନା ପଡ଼ିକି। ଯିଏ ବି ସାଇକେଲ ଚଲେଇବା ଶିଖିଛି, ସିଏ ପଡ଼ିଛି, ତାର ରକ୍ତ ବାହାରିଛି, ତାର ଗୋଡ଼ ହାତରୁ ଖଣ୍ଡିଆ ହେଇଛି। ସମସ୍ତେ ସାଇକେଲ ଚଲେଇବାର ଷ୍ଟାର୍ଟିଂରୁ ସବୁବେଳେ କେବେ ବି ସ୍ପିଡ଼ରେ ଚଲେଇ ପାରନ୍ତି ନାହିଁ। ଏଇ ଏକ୍ଜାମକୁ ନିଜର ପାଠପଢ଼ାରେ ଲଗାନ୍ତୁ। ଆପଣ ଏବେ ବି ଯେମିତି ପାଠ ପଢ଼ୁଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ମୁଁ ପ୍ରଥମରୁ ହିଁ ବହୁତ ସ୍ପିଡ଼ରେ ଭଲସେ ପାଠ ପଢ଼ିଦେବି, ସବୁ ମୋର ମନେ ରହିଯିବ? ଏମିତି କେବେ ବି ହେବ ନାହିଁ। ସାଇକେଲ ଚଲେଇଲା ବେଳେ ଯେମିତି ଆପଣ ପ୍ରଥମେ ପ୍ରଥମେ ବହୁତ ଧୀରେ ଧୀରେ ଚଲାଉଥିଲେ, ସେହିପରି ପାଠ ପଢ଼ିଲା ବେଳେ ବି ଆପଣ ଧୀରେ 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 ପଢ଼ନ୍ତୁ ଏବଂ ଦିନ ଏମିତି ଆସିବ ଯେତେବେଳେ ଆପଣ ସାଇକେଲ ପୁରା ସ୍ପିଡ଼ରେ ଚଲେଇ ଦେଉଥିଲେ, ହାତ ଖୋଲିକି ଚଲେଇ ଦେଉଥିଲେ, ସେହିପରି ଏ ପାଠ ବି ଆପଣ ପୁରା ବହୁତ ସ୍ପିଡ଼ରେ ବହୁତ ଭଲ ଭାବରେ ପଢ଼ିପାରିବେ। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ କେବଳ ଗୋଟେ କାମ କରିବାର ଅଛି। ଯେମିତିକି ଆପଣ ପିଲାଦିନେ ସାଇକେଲରୁ ପଡ଼ି ଦେଉଥିଲେ ବି, ସାଇକେଲ ଚଲେଇବା ନ ପାରୁଥିଲେ ବି ବାରମ୍ବାର ତାକୁ ଶିଖୁଥିଲେ ଏବଂ ଶେଷରେ ଆପଣ ସାଇକେଲ ଚଲେଇବା ଜାଣି ପାରୁଥିଲେ, ସାଇକେଲ ଚଲେଇ ପାରୁଥିଲେ, ଠିକ୍ ଏହିପରି ଏହି ସମୟରେ, ଏହି 4 ମାସ ମଧ୍ୟରେ ଆପଣଙ୍କୁ ବହୁତ ଏମିତି ସମୟ ଆସିବ ଯେତେବେଳେ ଆପଣଙ୍କୁ ଲାଗିବ ଯେ ମୁଁ ମୋ ପାଠ ବୁଝିପାରୁନି, ମୁଁ ଗଣିତ କରିପାରୁନି, ମୁଁ ଫେଲ୍ ହେଇଯାଉଛି। ଏହି ସମୟରେ ଆପଣଙ୍କୁ ବୁଝେଇବାର ଅଛି ଯେ ମୁଁ ଆଜି ଫେଲ୍ ହେଉଛି, ମୁଁ ଆଜି କରିପାରୁନି, ତା ମାନେ ମୁଁ ଆଗକୁ କରିବି। ଆପଣଙ୍କୁ କେବଳ ଗୋଟେ କାମ କରିବାର ଅଛି। ସାଇକେଲ ଚଲେଇବା ଯେମିତି ଆପଣ ଛାଡ଼ି ନଥିଲେ, ପାଠ ପଢ଼ିବା ଆପଣ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। କଥାରେ ଅଛି, ଅଭ୍ୟାସ କଲେ ନିଶ୍ଚୟ ଆପଣ ସଫଳ ହେବେ। ତେଣୁ ଏଇ ମେସେଜକୁ ଆପଣ ନିଜ ମନରେ ରଖନ୍ତୁ ଏବଂ ଗୋଟେ ସତ୍ ଚିନ୍ତାରେ, ଗୋଟେ ପଜିଟିଭ୍ ଚିନ୍ତାଧାରାରେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଏହିପରି ବହୁତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯାହାକି ଆପଣଙ୍କର ପାଠପଢ଼ାରେ ସାହାଯ୍ୟ ଲାଗିପାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।